ମୋଟୁ ବନ ବିଭାଗ ତରଫରୁ ଏକ ବଡ଼ ସଫଳତା। ଦେଖିପାରୁଥିବେ ଗୋଟେ ଅଶୋକ ଲେଲ୍ୟାଣ୍ଡ ଗାଡ଼ି, ଯେଉଁଟାକି ମାଛ ଆଣିବା ନାଟକରେ କଇଁଚ ଲଡ଼ ଲଡ଼ ବା ଟନ୍ ଟନ୍ ଆନ୍ଧ୍ରରୁ ଓଡ଼ିଶାକୁ ରପ୍ତାନି କରୁଛନ୍ତି। ଆପଣ ମାସ ମିନିମମ୍ 2-3 ମାସ ପୂର୍ବରୁ ଆଙ୍କର ଯେଉଁ କଇଁଚ ମାଫିଆ ମାନେ ଅଛନ୍ତି, ତାଙ୍କର ବିଗତ 3 ମାସ ଆଗରୁ ତାଙ୍କର ରେଡ୍ ଲାଇଟ୍ ଚାଲିଥିଲା। କିନ୍ତୁ ମୋଟୁ ବନ ବିଭାଗ ଆଜି ତାକୁ ଫୁଲ୍ ଷ୍ଟପ୍ ମାରିଛି। କହିବାକୁ ଗଲେ ମୋଟୁ ବନ ବିଭାଗ ଅଶୋକ ଲେଲ୍ୟାଣ୍ଡ ଗାଡ଼ି ଜବତ ହୋଇଛି। ଅଶୋକ ଲେଲ୍ୟାଣ୍ଡ ଗାଡ଼ି ଉପରେ ଖାଲି ମାଛ, ତେଲାପିଆ ମାଛ ଆଣୁଥିଲେ, କିନ୍ତୁ ସେ ଭିତରେ ଟନ୍ ଟନ୍ କଇଁଚ ଆଣିଥିବା ଦେଖିବାକୁ ମିଳିଥିଲା। କିନ୍ତୁ 2 ମାସ ପୂର୍ବେ ଦେଖିପାରୁଥିବେ, ଆନ୍ଧ୍ରରୁ ଛତିଶଗଡ଼ରୁ, କହିବାକୁ ଗଲେ ଛତିଶଗଡ଼ ଦର୍ନାପାଲ ଦେଇକିନା, ପଡ଼ିଆ ଦେଇକି ଓଡ଼ିଶାକୁ ରପ୍ତାନି ହେଉଥିଲା ବା ଚିନ୍ତୁର ମୋଟୁ ଦେଇକିନା ରପ୍ତାନି ହେଉଥିଲା। ବା ଆପଣ ଯଦି କହିବାକୁ ଚାହିଁବି ମୁଁ, ଆମର ଓଡ଼ିଶା, ଛତିଶଗଡ଼ ବା ଅନ୍ୟ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ରପ୍ତାନି ହେଉଛି। ମୋଟୁ ବନ ବିଭାଗ ତରଫରୁ 20 ଜଣିଆ ଟିମ୍ ମିଶି ଏହି ତିନୋଟି ରାଜ୍ୟର ବର୍ଡ଼ର ଅଞ୍ଚଳରେ ତାଙ୍କେ ରାତି 3ଟା ବେଳେ ପୁରା ସଂଘର୍ଷ ଟିମ୍ ଆଜି ରେଟେଟ୍ ଲଗାଇଥିଲା। କିନ୍ତୁ ଖୁସିର କଥା ଯେ ତାଙ୍କର ବଡ଼ ସଫଳତା କଥା ହେଉଛି, ମୋଟୁ ବନ ବିଭାଗ 20 ଜଣିଆ ଟିମ୍ ମିଶି ଆଜି ଦର୍ନାପାଲ, ଛତିଶଗଡ଼, ଚିତ୍ରକୋଣ୍ଡା ଯେଉଁଭଳି ବର୍ଡ଼ର ଏରିଆ ଅଛି, ସେସବୁ ଏରିଆରୁ ଆଜି ମୋଟୁ କୁଣ୍ଟା ଯେଉଁ ସେତୁ ଅଛି, ସେତୁ ଉପରେ ଆଜି ଗୋଟେ ଅଶୋକ ଲେଲ୍ୟାଣ୍ଡ ଗାଡ଼ି ଜବତ ହେଇଛି, ଯେଉଁଟାକି OD 30 E 4187 ଗାଡ଼ି। କିନ୍ତୁ ଗାଡ଼ି ମାଲିକ ନଥିବା ବେଳେ ଜଣେ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। 3 ମାସ ଧରି ରକେଟ୍ ଚଲାଉଥିଲେ କଇଁଚ ମାଫିଆ, କିନ୍ତୁ ତାଙ୍କ ରକେଟକୁ ଫୁଲ୍ ଷ୍ଟପ୍ ମାରିଛି ମୋଟୁ ବନ ବିଭାଗ। ମୋଟୁ ବନ ବିଭାଗର ଫରେଷ୍ଟର ମୁରଲୀଧର ଅନୁଗୁରିଆ। ଏବେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଗାଁରେ କଇଁଚ ଚାହିଦା ବଢ଼ିବାରେ ଲାଗିଛି, କିନ୍ତୁ ନା ଡର ଭୟ ବେଆଇନ ଭାବେ ରାତି ରାତି ଚାଲାଣ କରୁଛନ୍ତି କଇଁଚ ମାଫିଆଙ୍କ ଗ୍ୟାଙ୍ଗ। କିନ୍ତୁ ସାବାଡ଼ କରିବାରେ ଲାଗିଛି ମୋଟୁ ବନ ବିଭାଗ ଓ ଚେତାବନୀ ଦେଇଛି ମୋଟୁ ବନ ବିଭାଗ। ଆପଣ ଦେଖିପାରୁଥିଲେ କୋଉ ଭଳିଆ ପ୍ଲାନିଂ ମାଷ୍ଟର ମାଇଣ୍ଡ କରିକିନା କଇଁଚ ମାଫିଆ ମାନେ ତାଙ୍କ ରାଜ ଚଲାଉଛନ୍ତି। କିଏ ବୁଲେରୋ ଗାଡ଼ି ବା ଭଲ ଭଲ କାର୍, ଦାମୀ କାର୍ ମାନଙ୍କରେ କଇଁଚ ଆନ୍ଧ୍ରା ବା ଛତିଶଗଡ଼ରୁ ରପ୍ତାନି କରିକି ଓଡ଼ିଶାକୁ ଅଣାଯାଉଛି। ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଏବେ କଇଁଚର ଚାହିଦା ବଢ଼ିଛି। ଏଇଟା ଏଇ ଯେଉଁ ଗାଡ଼ି ଧରା ପଡ଼ିଥିଲା, ଏଇ ଗାଡ଼ିରେ ଦେଖିପାରିବେ ତାଙ୍କେ କୋଉ ଭଳିଆ ପ୍ଲାନିଂ ଏକ୍ସପର୍ଟ ମାଇଣ୍ଡ କରିକି ଆଣୁଥିଲେ। ଯେଉଁ ଆମର ମାଛ ଗାଡ଼ିମାନଙ୍କ ଭିତରେ ଗୋଟେ ଗୋଟେ ବକ୍ସରେ କଇଁଚ ରଖିଛନ୍ତି, ଯିଏକି ଯେଉଁ ଚେକପୋଷ୍ଟରେ କି ଲୋକ ବା ପୋଲିସ ଜାଣିପାରିବେ ନାହିଁ, ସେମିତି ମାଷ୍ଟର ମାଇଣ୍ଡ କରିକି ଆଣୁଥିଲେ। କିନ୍ତୁ ସେ ମାଷ୍ଟର ମାଇଣ୍ଡକୁ ଫୁଲ୍ ଷ୍ଟପ୍ ମାରିଛି ମୋଟୁ ବନ ବିଭାଗ। ହେଲେ ଯେଉଁ ମାଲିକ ଫାଲିକ ଯେଉଁ ଅଛନ୍ତି, ଯିଏ ରପ୍ତାନି କରୁଛନ୍ତି, ତାଙ୍କର ତ କେବେ ଖରିଦାର ପାଉନାହାନ୍ତି, କିନ୍ତୁ ଡ୍ରାଇଭର ଗିରଫ ହେଇଛନ୍ତି। ଏବେ ଆଗକୁ ଦେଖିବାର ଅଛି ଆର ମାଲିକ କିଏ ଅଛି ବା କେବେ କେତେ ଦିନରୁ କେତେ କେତେ ଟନ୍ ରପ୍ତାନି କରିକି ଆଣୁଥିଲେ, ଆଉ ତାର ଦେଖିବା ବାକି ରହିଛି। ମୋଟୁ ରୁ ତରୁଣ କୁମାର ହାତୀ, ଫୋକସ ପ୍ଲସ।